ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକିରେ। ଆଜିର ଭିଡ଼ିଓଟି ଚାଷୀ ଭାଇମାନଙ୍କ ପାଇଁ ଭିଡ଼ିଓଟି। ତ ଯେଉଁ ରାଜ୍ୟ ସରକାରଙ୍କର ସିଏମ୍ କିଷାନ ଯୋଜନା, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାରୁ ଲାଭ ଉଠାଇ ପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଆଜି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଏଇ ଆମର ବହୁତ ଚାଷୀ ଭାଇ ଯେଉଁ ସବସ୍କ୍ରାଇବର ରହିଛନ୍ତି, ସେମାନେ ମଧ୍ୟ ଯେ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି, ଆମର ପିଏମ୍ କିଷାନରେ eKYC ହେଇପାରୁନାହିଁ, ଆମେ ଟଙ୍କା ପାଇପାରୁନାହୁଁ। ତ ଆଜି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁର ସମାଧାନ ଆପଣମାନଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଯେ ଏବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଯାହାକି ଆମ ରାଜ୍ୟ ସରକାରଙ୍କର ଯେତେବେଳେ ଥିଲା କାଳିଆ ଯୋଜନା, ନୂଆ ସରକାର ଆଣିଲେ, ଯାହାକି ତାର ନାଁ ଦେଲେ ହେଉଛି ସିଏମ୍ କିଷାନ ଯୋଜନା। ସେହିପରି କେନ୍ଦ୍ର ସରକାରଙ୍କର ଯେଉଁ ପିଏମ୍ କିଷାନ ଯୋଜନା, ଏଇ ଦୁଇଟି ଯୋଜନାରେ ଚାଷୀଙ୍କର କିପରି ଯେ ସମୃଦ୍ଧି ହେବ, ସେଥିପାଇଁ ଏହି ଯୋଜନାରେ ଯେ କିଛି ସହାୟତା ରାଶି ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରଦାନ କରିଥାନ୍ତି। ଆମ ରାଜ୍ୟ ସରକାର ଗୋଟିଏ ପୋର୍ଟାଲରେ ଆପଣମାନେ ପିଏମ୍ କିଷାନ କୁହନ୍ତୁ, ସିଏମ୍ କିଷାନ କୁହନ୍ତୁ, ଯେ ଆପଣମାନେ ଆବେଦନ କରିପାରିବେ। ଯାହାପରି ପିଏମ୍ କିଷାନ ଯୋଜନାରେ ଯେ ବର୍ଷରେ ତିନି ଥର, ଯାହାକି 2-2 ହଜାର କରି 6,000 ଟଙ୍କା ଯେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇଥାନ୍ତି। ସେହିପରି ଯେ ସିଏମ୍ କିଷାନ ଯୋଜନାରେ ଯେ ବର୍ଷକୁ ଦୁଇଥର 2-2 ହଜାର, 4,000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ତ ଆପଣମାନେ ଏଥିରେ ସାମିଲ ହେବା ପାଇଁ ଆପଣଙ୍କୁ ଯେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କିପରି ରେଜିଷ୍ଟ୍ରେସନ କରିବେ? ଆପଣମାନେ ନିଜ ମୋବାଇଲରେ ଏହି ଆପ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ କିମ୍ବା ଆପଣଙ୍କ ଏରିଆରେ ଥିବା ଯେ ଜନସେବା କେନ୍ଦ୍ରରେ ଆପଣମାନେ ଯାଇ ମଧ୍ୟ ଆବେଦନ କରିପାରିବେ, ଯାହାଫଳରେ ଆପଣମାନେ ଯେ ପିଏମ୍ କିଷାନ ଆଉ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଶି ଆପଣମାନଙ୍କ ଖାତାକୁ ବର୍ଷକୁ 10,000 ଟଙ୍କା ଯାହାକି ଆସିବ। ନିଜ ମୋବାଇଲରେ ଆପଣମାନେ କିପରି ଆବେଦନ କରିବେ, ଅଲରେଡ଼ି ଆମ ଚ୍ୟାନେଲରେ ମୁଁ ଭିଡ଼ିଓ ରଖିଛି। ଆପଣମାନେ ଭିଡ଼ିଓ ଦେଖି ନିଜ ମୋବାଇଲରେ ଆପଣମାନେ ଆବେଦନ କରିପାରିବେ। ଯଦି ବି ଆପଣ ଭାବୁଛନ୍ତି ମୁଁ ମୋବାଇଲରେ ଆବେଦନ କରିପାରିବି ନାହିଁ, ତାହେଲେ ଆପଣମାନଙ୍କ ଏରିଆରେ ଥିବା ସିଏସ୍ସି ସେଣ୍ଟର, ଯାହାକି ଜନସେବା କେନ୍ଦ୍ରରେ ଆପଣମାନେ ଯାଇ ମଧ୍ୟ ସେଠାରେ ନିର୍ଭୁଲ ଭାବେ ଆବେଦନ କରିପାରିବେ। ଆଉ ସେଥିପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ନା, ଆପଣଙ୍କର ଯେଉଁ ଜମିର କାଗଜପତ୍ର, ତା ସହିତ ଆପଣଙ୍କର ବ୍ୟାଙ୍କ ପାସ୍ ବହି, ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ଼, ଆପଣଙ୍କ ପାଖରେ ରେସନ କାର୍ଡ଼ ରହିଥିବା ଦରକାର। ଏଇଠି ମୁଁ କହି ରଖେ, ଯଦି ଆପଣଙ୍କ ରାସନ କାର୍ଡ଼ରେ ଯେତିକି ମେମ୍ବର ଅଛନ୍ତି, ଯଦି ସେମାନେ ଆବେଦନ କରିଛନ୍ତି ଆଉ ସେମାନେ ଲାଭ ପାଉଛନ୍ତି, ତାହେଲେ ଆପଣମାନେ ଏଇ ଯୋଜନାରୁ ଆପଣମାନେ ଲାଭ ଉଠାଇ ପାରିବେ ନାହିଁ। କାରଣ ଗୋଟିଏ ଫ୍ୟାମିଲିରେ କେବଳ ଜଣେ ହିଁ ଏହି ଯୋଜନାରେ ଲାଭ ନେଇପାରିବେ। ତ ଯେତେବେଳେ କି ଆପଣମାନେ ଆବେଦନ କରୁଛନ୍ତି ଏଇ ଯୋଜନାରେ, ତା ପୂର୍ବରୁ ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ ପ୍ରଥମେ କରିବାକୁ ପଡ଼ିବ। ଆପଣଙ୍କର ଜମିର ବିବରଣୀ ଦେବାକୁ ପଡ଼ିବ। ଯଦି ଆପଣଙ୍କର ସବୁକିଛି ସଠିକ୍ ରହିଛି, ତାହେଲେ ଆପଣମାନେ ଯେଉଁ ସିଏମ୍ କିଷାନ ଯୋଜନାରେ ଆପଣମାନେ ଲାଭ ପାଇପାରିବେ। ତାପରେ ଆପଣମାନେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପିଏମ୍ କିଷାନ ଯୋଜନା ମଧ୍ୟ ଲାଭ ଉଠାଇ ପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର ଯେ ସିଏମ୍ କିଷାନ ଯୋଜନାରେ ଆପଣମାନେ ଲାଭ ଉଠାଇ ନାହାନ୍ତି, ଆପଣମାନେ ଯଦି ଯେ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି ଏପ୍ରୁଭ୍ ହେବ ନାହିଁ। ଆପଣଙ୍କର ଯେତେବେଳେ ଯେ ସିଏମ୍ କିଷାନ ଯୋଜନାରେ ଆବେଦନ ଏପ୍ରୁଭ୍ ହେଇଯିବ, ତ ଆପଣମାନଙ୍କର ଯେ ପିଏମ୍ କିଷାନ ଯୋଜନାରେ ମଧ୍ୟ ଏପ୍ରୁଭ୍ ହେଇଯିବ। ତ ଆପଣମାନେ ଜାଣିନିଅନ୍ତୁ, ଆପଣମାନେ ଯଦି ଭାବୁଛନ୍ତି ମୁଁ ଏଇ ଯୋଜନାରେ ଲାଭ ଉଠାଇବା ପାଇଁ ଯୋଗ୍ୟ, ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ଯେଉଁ ସିଏମ୍ କିଷାନ ପୋର୍ଟାଲଟି ରହିଛି, ଆପଣମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉପଲବ୍ଧ ରହିଛି ଯେ ଏଥିରେ ନୂତନ ପଞ୍ଜୀକରଣ କରିବା ପାଇଁ। ମୁଁ ଆଶା କରେ ଆପଣଙ୍କର କୌଣସି ଡାଉଟ୍ ରହିନଥିବ। ଯଦି ବି କୌଣସି ଡାଉଟ୍ ରହିଛି ଏଇ ଦୁଇଟି ଯୋଜନା ବିଷୟରେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ ଆଉ ଆପଣମାନଙ୍କୁ ମୁଁ ତା'ର ସମାଧାନର ଭିଡ଼ିଓ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ, ମୁଁ ଆଶା କରେ କୌଣସି ବି ଆମର ଚାଷୀ ଭାଇ ଯେମିତି ଏଇ ଦୁଇଟି ଯୋଜନାରୁ ବାଦ ନ ପଡ଼ନ୍ତି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.